ନମସ୍କାର, ଆପଣମାନଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ହାପି ଗଣେଶ ଚତୁର୍ଥୀ। ଆଜି ମୁଁ ଆପଣମାନଙ୍କ ସହିତ ଗଣେଶ ଚତୁର୍ଥୀ ଉପଲକ୍ଷେ ଗଣେଶ ଠାକୁରଙ୍କର ଅତି ପ୍ରିୟ ମାୱା କିମ୍ବା ଖୋୟାର ବିଭିନ୍ନ ପ୍ରକାରର ମୋଦକ ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଆଜି ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି ଏବଂ ପ୍ୟାନ୍ରେ 1/4 କପ୍ ନେଇଛି କ୍ଷୀର, ଗୋଟେ କପ୍ ନେଇଛି ମିଲ୍କ ପାଉଡ଼ର କିମ୍ବା ଅମୁଲ। ଅଳ୍ପ ଅଳ୍ପ ଦେଇକି ଆମେ ଏମିତି କ୍ଷୀର ସହିତ ଅମୁଲକୁ ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ଆମେ ଏମିତି ମିକ୍ସ କରି ନେବା। ତ ଏମିତି କିଛି ସମୟ ମିକ୍ସ କରିବା ପରେ ଏଇଠି ଆମର ସବୁ ସାମଗ୍ରୀ ଭଲ ଭାବରେ ମିକ୍ସ ହେଇଯାଇଛି। 1/4 କପ୍ ନେଇଯିବା ଚିନିର ଗୁଣ୍ଡ, 1/4 ଟି ସ୍ପୁନ୍ ନେଇଯିବା ଇଲାଚିର ଗୁଣ୍ଡ, 1/4 କପ୍ ନେଇଯିବା ଦେଶୀ ଘିଅ। ତ ବର୍ତ୍ତମାନ ଆମେ ଏଇଠି ସବୁ ସାମଗ୍ରୀକୁ ଭଲ ଭାବରେ ଏମିତି ଆମେ ମିକ୍ସ କରି ନେବା। ତ ଏମିତି କିଛି ସମୟ ମିକ୍ସ କରିବା ପରେ ଏଇଠି ଆମର ସବୁ ସାମଗ୍ରୀ ଭଲ ଭାବରେ ମିକ୍ସ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇକି ଲୋ ଫ୍ଲେମ୍ରେ ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବା। ଏମିତି କିଛି ସମୟ କଣ୍ଟିନ୍ୟୁଅସଲି ଚଲେଇବା ପରେ ଏଇଠି ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆଉ କିଛି ସମୟ ପାଇଁ ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବା, ଯେମିତି ଆମର କଡ଼େଇରେ ନ ଲାଗେ। ଥଣ୍ଡା ହେବା ପାଇଁ ଆମେ ଗୋଟେ ପ୍ଲେଟ୍କୁ ଏମିତି ଟ୍ରାନ୍ସଫର୍ କରିନେବା। ଷ୍ଟଫିଂ ପାଇଁ ଆମେ ଏଇଠି 1 କପ୍ ନେଇଯିବା ଗ୍ରେଟ୍ ହେଇଥିବା ନଡ଼ିଆ, 1/4 କପ୍ ନେଇଯିବା ଜାଗେରୀ କିମ୍ବା ଗୁଡ଼। ଦେଇକି ଆମେ ଏମିତି କଣ୍ଟିନ୍ୟୁଅସଲି ପୁଣି ଥରେ ଆମେ ଏମିତି ଚଲେଇ ନେବା। ବାସ୍ନା ପାଇଁ ଆମେ ଏଇଠି ଇଲାଚିର ଗୁଣ୍ଡ ନେଇଯିବା 1/4 ଚାମଚ। ଦେଇକି ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବା। ତ ଏମିତି କିଛି ସମୟ ଚଲେଇବା ପରେ ଆମର ଷ୍ଟଫିଂ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ବାଉଲକୁ ଏମିତି ଟ୍ରାନ୍ସଫର୍ କରିନେବା। ତ ଆମର ଏଇଠି ପ୍ରିପେୟାର କରି ରଖିଥିବା ଖୁଆ କିମ୍ବା ମାୱା ଏଇଠି ଏକଦମ ଥଣ୍ଡା ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ତିନି ଭାଗରେ ଆମେ ଏମିତି ସେପାରେଟ୍ କରିନେବା। ତ ପ୍ରଥମେ ଆମେ ଏଇଠି ମାୱାର ପ୍ଲେନ୍ ମୋଦକ ବନେଇବା। ତ ପ୍ଲେନ୍ ମୋଦକ ପାଇଁ ଆମେ ପ୍ରଥମେ କିଛି ଦେଶୀ ଘିଅ ନେଇଯିବା ଏବଂ ଦେଶୀ ଘିଅ ନେଇକି ଆମେ ଗୋଟିଏ ମୋଦକର ମୋଲ୍ଡ ନେଇକି ଆମେ ଭଲ ଭାବରେ ଏମିତି ଗ୍ରୀସ୍ କରିକି ଆମେ ଏମିତି କ୍ଲୋଜ୍ କରିନେବା। ତାପରେ ଆମେ ଏଇଠି ଆମର ପ୍ରିପେୟାର କରି ରଖିଥିବା କିଛି ମାୱା ନେଇକି ପ୍ରଥମେ ଆମେ ଏମିତି ରାଉଣ୍ଡ ସେପ୍ କରିନେବା ଏବଂ ତାପରେ ଆମେ ଏଇଠି ଓଭାଲ ସେପ୍ କରିକି ଆମେ ମୋଦକର ମୋଲ୍ଡ ଭିତରେ ଏମିତି ହାଲକା ଏମିତି ପ୍ରେସ୍ କରିନେବା। ତ ଏମିତି ପ୍ରେସ୍ କରିବା ପରେ ତା ସାଇଡ଼୍ରେ ବି ଆମେ ଏମିତି ଭଲ ଭାବରେ ପ୍ରେସ୍ କରିନେବା। ତାପରେ ଆମେ ଏଇଠି ଆମର ପ୍ରିପେୟାର କରି ରଖିଥିବା ଷ୍ଟଫିଂକୁ ତା ଭିତରେ ଏମିତି ଭରି କରିନେବା। ଷ୍ଟଫିଂକୁ ଆମେ ଏଇଠି ଏମିତି ଭଲ ଭାବରେ ପ୍ରେସ୍ କରିନେବା ଏବଂ ତାପରେ ଆମେ ଆଉ କିଛି ମାୱା ନେଇକି ତା ଉପରେ ଏମିତି ଆମେ ପ୍ରେସ୍ କରିନେବା। ତ ପ୍ରେସ୍ କରିବା ପରେ ବର୍ତ୍ତମାନ ଆମେ ମୋଦକର ମୋଲ୍ଡକୁ ଏମିତି ଖୋଲି ନେବା। ତ ଆମର ଏଇଠି ମାୱାର ପ୍ଲେନ୍ ମୋଦକ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ପ୍ଲେଟ୍କୁ ଏମିତି ଟ୍ରାନ୍ସଫର୍ କରିନେବା। ତ ନେକ୍ସଟ ଆମେ ସାଫ୍ରନ୍ କିମ୍ବା କେଶରର ମୋଦକ ବନେଇବା। ତ କେଶରର ମୋଦକ ପାଇଁ ପ୍ରଥମେ ଆମେ ଏଇଠି କିଛି କେଶରର ମିଲ୍କ ନେଇଯିବା ଏବଂ କେଶରର ମିଲ୍କ ନେଇକି ଆମେ ଆମର ମାୱା ସହିତ ଭଲ ଭାବରେ ହାତ ସାହାଯ୍ୟରେ ଆମେ ଏମିତି ମିକ୍ସ କରିନେବା। ତାପରେ ଆମେ କିଛି ଦେଶୀ ଘିଅ ନେଇଯିବା ଏବଂ ମୋଦକର ମୋଲ୍ଡ ଭିତରେ ଆମେ ଏମିତି ଗ୍ରୀସ୍ କରିନେବା। ତ ବର୍ତ୍ତମାନ ଆମେ ଏଇଠି ଆମର ପ୍ରିପେୟାର କରି ରଖିଥିବା ସାଫ୍ରନ୍ ମାୱା ନେଇକି ପ୍ରଥମେ ଆମେ ଏମିତି ରାଉଣ୍ଡ ସେପ୍ ଏବଂ ତାପରେ ଓଭାଲ ସେପ୍ କରିକି ଆମର ମୋଦକର ମୋଲ୍ଡ ଭିତରେ ଆମେ ଏମିତି ପ୍ରେସ୍ କରିନେବା। ତ ଭଲ ଭାବରେ ଏମିତି ମୋଦକର ମୋଲ୍ଡ ଭିତରେ ପ୍ରେସ୍ କରିବା ପରେ ତା'ର ମଝିରେ ଏମିତି ସେଣ୍ଟରରେ ଆମର ପ୍ରିପେୟାର କରି ରଖିଥିବା ଷ୍ଟଫିଂକୁ ନେଇକି ଆମେ ଏମିତି ଭଲ ଭାବରେ ପ୍ରେସ୍ କରିନେବା ଏବଂ ତାପରେ ଆମର ଟପ୍ରେ ଆମେ ସାଫ୍ରନ୍ର ମାୱା ନେଇକି ଉପରେ ଏମିତି ପ୍ରେସ୍ କରିନେବା ଏବଂ ତାପରେ ଆମେ ମୋଦକର ମୋଲ୍ଡକୁ ଏମିତି ଖୋଲି ନେବା। ତ ଆମର ଏଇଠି ସାଫ୍ରନ୍ ମାୱାର ମୋଦକ ଏକଦମ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଗୋଟିଏ ପ୍ଲେଟ୍କୁ ଏମିତି ଟ୍ରାନ୍ସଫର୍ କରିନେବା। ତ ନେକ୍ସଟ ଆମେ ବନେଇବା ଚକୋଲେଟ୍ ମୋଦକ। ତ ଚକୋଲେଟ୍ ମୋଦକ ବନେଇବା ପାଇଁ ପ୍ରଥମେ ଆମେ ଏଇଠି ଗୋଟେ ଛୋଟ ଚାମଚ ନେଇଯିବା କ୍ଷୀର, ଗୋଟେ ଛୋଟ ଚାମଚ ନେଇଯିବା କୋକୋଆ ପାଉଡ଼ର, ଦେଇକି ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ତ କ୍ଷୀର ସହିତ ଏଇଠି ବହୁତ ହି ଭଲ ଭାବରେ ମିକ୍ସ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଆମର ପ୍ରିପେୟାର କରି ରଖିଥିବା ମାୱା ସହିତ ଏଇ ଚକୋଲେଟ୍ର ମିକ୍ସଚର୍ ଦେଇକି ଆମେ ଏମିତି ହାତ ସାହାଯ୍ୟରେ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ତ ବର୍ତ୍ତମାନ ଆମର ମାୱାର କଲର୍ ଏକଦମ ଚେଞ୍ଜ ହେଇଯାଇଛି। ତ ଆମେ ଏଇଠି ପୁଣି ଥରେ ସେ ମୋଲ୍ଡରେ କିଛି ଦେଶୀ ଘିଅ ଏମିତି ଗ୍ରୀସ୍ କରିନେବା ଏବଂ ତାପରେ ଆମର ଚକୋଲେଟ୍ ମାୱା କିଛି ନେଇକି ପ୍ରଥମେ ରାଉଣ୍ଡ ସେପ୍ ଏବଂ ତାପରେ ଆମେ ଏଇଠି ଓଭାଲ୍ ସେପ୍ କରିକି ମୋଦକର ମୋଲ୍ଡ ଭିତରେ ଆମେ ଏମିତି ପ୍ରେସ୍ କରିନେବା। ଭଲ ଭାବରେ ପ୍ରେସ୍ କରିବା ପରେ ମଝିରେ ହୋଲ୍ କରିକି ଆମେ ତା ଭିତରେ ଏମିତି ଷ୍ଟଫିଂକୁ ନେଇଯିବା ଏବଂ ଟପ୍ରେ ଆମେ ଚକୋଲେଟ୍ ମାୱାର ମିକ୍ସିଂକୁ ଏଇଠି ନେଇଯିବା। ଦେଇକି ଆମେ ଏମିତି ଭଲ ଭାବରେ ପ୍ରେସ୍ କରିନେବା। ତାପରେ ଆମେ ଏଇଠି ମୋଦକର ମୋଲ୍ଡକୁ ଏମିତି ଖୋଲି ନେବା। ତ ଆମର ଏଇଠି ଚକୋଲେଟ୍ର ମୋଦକ ଏକଦମ ରେଡ଼ି ହେଇଯାଇଛି। ଆମେ ଏମିତି ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତ ନେକ୍ସଟ ଆମେ ବନେଇବା ମାୱା ଚକୋଲେଟ୍ର ମୋଦକ। ତ ଏଇ ମୋଦକ ବନେଇବା ପାଇଁ ଆମେ ସେଇ ସେମ୍ ପ୍ରୋସେସ୍ରେ କିଛି ଘିଅ ନେଇକି ଏମିତି ଗ୍ରୀସ୍ କରିନେବା ଏବଂ ତାପରେ ଆମେ ଏଇଠି ପ୍ଲେନ୍ ମାୱା ଏମିତି ନେଇକି ମୋଦକର ମୋଲ୍ଡ ଭିତରେ ଆମେ ହାଫ୍ ପ୍ରେସ୍ କରିନେବା। ତ ଏମିତି ହାଫ୍ ପ୍ରେସ୍ କରିକି ଏମିତି ମଝିରେ ମୁଁ ହୋଲ୍ କରି ନେଇଛି ଏବଂ ତା ଭିତରେ ଆମର ପ୍ରିପେୟାର କରି ରଖିଥିବା ଷ୍ଟଫିଂକୁ ନେଇକି ଆମେ ଏମିତି ଭଲ ଭାବରେ ପ୍ରେସ୍ କରିନେବା ଏବଂ ତାପରେ ଆମର ଏଠି ପ୍ରିପେୟାର କରି ରଖିଥିବା ଚକୋଲେଟ୍ର ମାୱା ନେଇକି ଆମେ ତା ଟପ୍ରେ ଏମିତି ଭଲ ଭାବରେ ପ୍ରେସ୍ କରିନେବା। ଭଲ ଭାବରେ ପ୍ରେସ୍ କରିବା ପରେ ଆମେ ଏମିତି ମୋଦକର ମୋଲ୍ଡକୁ ଏମିତି ଖୋଲି ନେବା। ତ ଆମର ଏଇଠି ମାୱା ଚକୋଲେଟ୍ର ମୋଦକ ଏକଦମ ରେଡ଼ି ଯାଇଛି। ଆମେ ଏମିତି ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତ ଏହିପରି ଭାବରେ ସେମ୍ ପ୍ରୋସେସ୍ରେ ଆମେ ଏମିତି ବିଭିନ୍ନ ପ୍ରକାରର ମୋଦକ ଆମେ ଏମିତି ପ୍ରିପେୟାର କରିପାରିବା। ତ ଏହିପରି ଭାବରେ ଆମର ସବୁ ମୋଦକ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ଗୋଟିଏ ମୋଦକ କାଟିକି ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏଠି ସବୁ ମୋଦକ ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।